ବିଜେଡି ଛାଡ଼ିଲେ, କିନ୍ତୁ ରାଜନୀତିରେ ରହିବେ। ହୋମ୍ ଷ୍ଟେଟ୍ରେ ଆରମ୍ଭ କରିବେ ସେକେଣ୍ଡ ଇନିଂସ। ତାମିଲନାଡୁରେ ଲଢିବେ ନିର୍ବାଚନ। ସେ ଥିଲେ ବିଜୁ ଜନତା ଦଳର ସବୁଠୁ ବଡ଼ ନେତା। ନବୀନଙ୍କଠୁ ଅଧିକ ଥିଲା ତାଙ୍କ କାଟତି। ହେଲେ ଏବେ ସବୁର ହୋଇଛି the end. ରାଜନୀତିରେ ତିଷ୍ଠି ପାରିନାହାନ୍ତି ପାଣ୍ଡିଆନ। ନିଜେ ଏକ ଭିଡିଓ ମେସେଜ କରି ଜଣାଇଛନ୍ତି ଏକଥା। ଏପରିକି ନିଜ କ୍ୟାରିୟରର ସଫଳତା ଗାଇବା ସହ କ୍ଷମା ମାଗିଛନ୍ତି। ତେବେ ପାଣ୍ଡିଆନ ରାଜନୀତି ଛାଡ଼ିବା ପରେ ଛାଡ଼ି ଦେଇ ଯାଇଛନ୍ତି ଅନେକ ପ୍ରଶ୍ନ। କାରଣ ସେ ସତରେ ରାଜନୀତିରୁ ଦୂରେଇ ଗଲେ ନା ପୁଣି ଫେରିବେ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କେହି କେହି କହୁଛନ୍ତି କୁଆଡ଼େ ତାମିଲନାଡୁରେ ରାଜନୀତି କରିବେ ପାଣ୍ଡିଆନ। ନିଜ ଗୃହ ରାଜ୍ୟରେ ସେ ଲଢ଼ିବେ ନିର୍ବାଚନ। ଦେଖିବାକୁ ଗଲେ ଦୀର୍ଘ 24 ବର୍ଷ ହେଲା ଶାସନରେ ରହିଥିଲା ବିଜୁ ଜନତା ଦଳ। ବିଜେଡ଼ିର ମଙ୍ଗ ସମ୍ଭାଳୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଜନକଲ୍ୟାଣକାରୀ ଯୋଜନା ସେ କରିଥିବା ନେଇ ଲୋକେ କହୁଥିଲେ। ହେଲେ ବିରୋଧୀ କିନ୍ତୁ ଅନେକ ପ୍ରସଙ୍ଗରେ ବିଜେଡ଼ିକୁ କରୁଥିଲେ ବିରୋଧ। ଏପରିକି ବିଜେଡ଼ିର ନମ୍ବର 2 ନେତା ଭିକେ ପାଣ୍ଡିଆନ ମଧ୍ୟ ବିରୋଧୀଙ୍କ ଟାର୍ଗେଟରେ ଥିଲେ। ତେଣୁ ମଝିରେ ମଝିରେ ଓଡ଼ିଆ ଅସ୍ମିତା କଥା ବି ଉଠୁଥିଲା। ଏସବୁ ଭିତରେ ଆହୁରି ଅନେକ ପ୍ରସଙ୍ଗ ଆସୁଥିଲା, ଯାହାକୁ ନେଇ ଏଥର ନିର୍ବାଚନରେ ଜୋରଦାର ଲଢ଼େଇ କରୁଥିଲେ ବିଜେଡି ଏବଂ ବିଜେପି। ଶେଷରେ ବାଜି ମାରିଛି ଓଡ଼ିଆ ଅସ୍ମିତା। ବିଜେପି ଆଗରେ ହାର ମାନିଛି ବିଜେଡି, ପରାସ୍ତ ହୋଇଛି ବିଜୁ ଜନତା ଦଳ। ପରାଜୟ ପରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ କରୁଛନ୍ତି ଦାୟୀ। ତାଙ୍କ ପାଇଁ ବିଜେଡିର ଏପରି ଅବସ୍ଥା ହୋଇଥିବା କହୁଛନ୍ତି। ଲୋକଙ୍କ ଫୋନ୍ ଷ୍ଟାଟସ୍ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ପାଣ୍ଡିଆନଙ୍କୁ କରାଯାଉଛି ବିରୋଧ। ତେବେ ଏହାରି ଭିତରେ ପାଣ୍ଡିଆନ କରିଥିଲେ ଭିଡିଓ ଆଉ ରାଜନୀତି ଛାଡ଼ିବା କଥା କହିଥିଲେ। ତେବେ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପୁଳ ଜନସମର୍ଥନ ପାଇଥିଲେ। ଆଉ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଅତ୍ୟନ୍ତ କ୍ଷମତାଶାଳୀ ହୋଇପଡ଼ିଥିଲେ ପାଣ୍ଡିଆନ। ପରିସ୍ଥିତି ଏମିତି ଥିଲା ଯେ ସବୁ କଥା ବୁଝୁଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କହି ସବୁ ନିର୍ଦ୍ଦେଶ ଜାରି କରୁଥିଲେ। କେବଳ ଯେ ମନ୍ତ୍ରୀ ବିଧାୟକ ଛୋଟ ହୋଇଗଲେ ତାହା ନୁହେଁ, ପ୍ରଶାସନିକ କଳରେ ବି ଚାପା ଗୁଞ୍ଜରଣ ସୃଷ୍ଟି ହେଲା। କିଛି ନିର୍ଦ୍ଦିଷ୍ଟ ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କୁ ବାଦ ଦେଲେ ପାଣ୍ଡିଆନଙ୍କୁ ଅନ୍ୟ ସମସ୍ତେ କରୁଥିଲେ ବିରୋଧ। ଏପରିକି ମୁଖ୍ୟ ଶାସନ ସଚିବ ଓ ଡିଜି ପଦବୀ ଏକ ପ୍ରକାର କ୍ଷମତା ଶୂନ୍ୟ ହୋଇଗଲା। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପିକେ ଜେନା କ୍ୱଚିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଉଥିଲେ। ତେବେ ଏସବୁର ହୋଇଛି the end, କାରଣ ପାଣ୍ଡିଆନ ରାଜନୀତି ଛାଡ଼ିଛନ୍ତି। ଦେଖିବାକୁ ଗଲେ ଦିନେ ସାରା ଦେଶରେ ଚର୍ଚ୍ଚାରେ ଥିଲେ ପାଣ୍ଡିଆନ। ସେ ଓଡ଼ିଶା ରାଜନୀତିରେ ସକ୍ରିୟ ହେଲା ପରେ ଅନେକ କରିଥିଲେ ପ୍ରଶଂସା। ତାମିଲନାଡୁର ବଡ଼ ବଡ଼ ଫିଲ୍ମ ଅଭିନେତା ମଧ୍ୟ ପାଣ୍ଡିଆନଙ୍କୁ ପ୍ରଶଂସା କରୁଥିଲେ, ଯେଉଁଥିରୁ ତାଙ୍କର ତାମିଲନାଡୁରେ ଲୋକପ୍ରିୟତା ବଢ଼ିବାରେ ଲାଗିଥିଲା। ଏବେ କୁହାଯାଉଛି ଯେ ତାମିଲନାଡୁ ଚାଲିଯାଇଛନ୍ତି ପାଣ୍ଡିଆନ, ସେଠାରେ ସେ ରାଜନୀତି କରିବେ। ବିଜୁ ଜନତା ଦଳ ଛାଡ଼ିଥିଲେ ବି ରାଜନୀତି ଛାଡ଼ିବେ ନାହିଁ ପାଣ୍ଡିଆନ। ସେଠାକାର କୌଣସି ଏକ ଦଳରେ ସେ ଯୋଗ ଦେଇପାରନ୍ତି। କେହି କେହି କହୁଛନ୍ତି ଡିଏମ୍କେରେ ସେ ମିଶି ପାରନ୍ତି, କାରଣ ଡିଏମ୍କେ ହେଉଛି ତାମିଲନାଡୁର ସରକାରୀ ଦଳ। ଏହା ବିଜେପିର ଖୁବ୍ ବିରୋଧୀ। ତେଣୁ ଏଠାରେ ସେ ବିଜେପିକୁ ଟକ୍କର ଦେବେ ବୋଲି କୁହାଯାଉଛି। ତେବେ କ'ଣ ହେବ ପାଣ୍ଡିଆନଙ୍କ ଆଗାମୀ ନିଷ୍ପତ୍ତି, କେବଳ ସେ ହିଁ କହିପାରିବେ। Bureau report, Kalinga Today Live.